ମାର୍ଚ୍ଚରେ ମୁଣ୍ଡ ଟେକିବ ନୂଆ ଆଞ୍ଚଳିକ ଦଳ। ନୂଆ ଦଳ ଗଠନ ପାଇଁ ମୋକିମ ଦେଲେ ବଡ଼ ଇସାରା। ଯୁବବର୍ଗଙ୍କୁ ନେଇ ଦଳର ମୂଳଦୁଆ ପକାଇବେ ରାଜନେତା। ଆଞ୍ଚଳିକ ଦଳ ପାଇଁ ଅଦୃଶ୍ୟ ସହଯୋଗ କରୁଛନ୍ତି ଦଳୀୟ ବରିଷ୍ଠ। ତିନି ଦଳର ଅସନ୍ତୁଷ୍ଟକୁ ନେଇ ଗଠନ ହେବ ନୂଆ ପାର୍ଟି। ଦଳକୁ ଗତିଶୀଳ କରିବାକୁ ସରିସାରିଛି ବ୍ଲୁ ପ୍ରିଣ୍ଟ। ମଙ୍ଗ ଧରିବେ ମୋକିମ, ସାରଥୀ ସାଜିବେ ପୁରୁଖା ନେତା। ନୂଆ ଦଳ ଗଠନ ପୂର୍ବରୁ ହଲଚଲ ହେଲା ରାଜ୍ୟ ରାଜନୀତି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ନେଇ ଦୀର୍ଘଦିନ ହେବ ଯେଉଁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ସେଥିରେ ଖୁବ୍ ଶୀଘ୍ର ବିରାମ ପଡ଼ିବାକୁ ଯାଉଛି। କାହିଁକିନା ଆଞ୍ଚଳିକ ଦଳ ଗଢ଼ି ଉଠିବା ପ୍ରସଙ୍ଗରେ ମୋକିମ ଦେଇଛନ୍ତି ବଡ଼ ଇସାରା ଏବଂ ରାଜ୍ୟରେ ଥିବା ଯୁବ ନେତୃତ୍ୱଙ୍କୁ ନେଇ ଏହି ଆଞ୍ଚଳିକ ଦଳ ଗଠନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୂର୍ବତନ ବିଧାୟକ। ଯେହେତୁ ଏବେ ତିନି ଦଳର ଅନେକ ଯୁବ ଓ ବରିଷ୍ଠ ନେତା ଦଳୀୟ ନେତୃତ୍ୱର ନିଷ୍ପତ୍ତିରେ ଖୁସି ରହୁନାହାନ୍ତି ଏବଂ ଅନେକ ସମୟରେ ବିକଳ୍ପ ଭରସାରେ ରହୁଛନ୍ତି, ତେଣୁ ନୂଆ ଦଳ ଗଠନ ହେଲେ ଦଳରେ ଯୁବପିଢ଼ିଙ୍କୁ ନେଇ ଚର୍ଚ୍ଚା କରାଯାଉଥିବା ଆକଳନ ସତ ହୋଇପାରିବ ବୋଲି କୁହାଯାଉଛି। ଯେଉଁଥିପାଇଁ ନୂଆବର୍ଷରେ ଅର୍ଥାତ୍ ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଭୁବନେଶ୍ୱରରେ ଯୁବକ ଓ ଛାତ୍ରମାନଙ୍କୁ ନେଇ ଏକ ସମାବେଶ ଆୟୋଜିତ ହେବ ଏବଂ ଏହି ସମାବେଶରୁ ହିଁ ଆଞ୍ଚଳିକ ଦଳର ମୂଳଦୁଆ ପଡ଼ିବ ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନକୁ ଅନ୍ୟ ଦଳର ଅନେକ ପୁରୁଖା ପରୋକ୍ଷରେ ସମର୍ଥନ କରୁଥିବା ବେଳେ ସେହି ଦଳର ଗ୍ରାଉଣ୍ଡ ଲେଭେଲରେ ଥିବା ଅସନ୍ତୁଷ୍ଟ ଯୁବ ନେତୃତ୍ୱକୁ ନେଇ ଏ ଦଳ ଗଠନ ପାଇଁ କୁଆଡ଼େ କଥା ଉଠିଛି। ସୂଚନା ଅନୁସାରେ ନୂଆ ଦଳର ନାମ ପଞ୍ଜୀକରଣ ପାଇଁ ପ୍ରାରମ୍ଭିକ ପଦକ୍ଷେପ ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ କଂଗ୍ରେସ ଦଳର ନାମରେ ଜଡ଼ିତ ଥିବା ଏକ ଦଳ ଗଠନ ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିବା କୁହାଯାଉଛି ଏବଂ ନାମ ପଞ୍ଜୀକରଣ ସ୍ୱୀକୃତି ଆସିବା ପରେ ମାର୍ଚ୍ଚ ମାସରେ ଏହି ଆଞ୍ଚଳିକ ଦଳ ସାମ୍ନାକୁ ଆସିବ। ପ୍ରାରମ୍ଭିକ ଭାବେ ଏହି ଦଳରେ ଉପକୂଳ ଜିଲ୍ଲାର ଯୁବକ ଓ ଛାତ୍ରଙ୍କୁ ଦଳରେ ସାମିଲ କରାଇବା ନେଇ ଯୋଜନା ରହିଥିବା ବେଳେ ପରବର୍ତ୍ତୀ ସମୟରେ ଦଳକୁ ବିଭିନ୍ନ ଅଞ୍ଚଳରେ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ଖାସ କରି ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଦଳର ମୂଳଦୁଆ ପକାଇବାକୁ କଥା ଉଠିଛି। ତେବେ ରାଜ୍ୟରେ ଆଞ୍ଚଳିକ ଦଳ ଗଢ଼ି ଉଠିବା ନେଇ ପୂର୍ବରୁ ଯେଉଁ ସବୁ ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, ସେସବୁରେ ଖୁବ୍ ଶୀଘ୍ର ବିରାମ ପଡ଼ିବାକୁ ଯାଉଛି ବୋଲି ରାଜନୈତିକ ମହଲରେ କଥା ଉଠିଲାଣି। ଆଉ ଏ ଦଳକୁ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମ କୁଆଡ଼େ ପରିଚାଳନା କରିବେ ବୋଲି ସୂଚନା ରହିଛି।
ଭାରତୀୟ ଜନତା ପାର୍ଟି ଠିକ୍ ଶାସନ ଦେଇପାରୁନାହିଁ। ବିଜୁ ଜନତା ଦଳ ଭିତରେ ବାକ୍ ବିତଣ୍ଡା ଲାଗି ଦଳ କୋଉ ଦିଗରେ ଯାଉଛି କି ଜାଣିପାରୁନାହାନ୍ତି। କଂଗ୍ରେସ ଦଳ ଭିତରେ କଂଗ୍ରେସ ଯେଉଁମାନେ ଅଛନ୍ତି, ସେମାନେ ଆଉ ଆଶା ଦେଖାଯାଉନି ତାଙ୍କୁ କଂଗ୍ରେସ ଦଳ ଭିତରେ। ଏପରି ସ୍ତରରେ, ଏଇଭଳି ସମୟରେ ଓଡ଼ିଶାର ଉଦୀୟମାନ ଯୁବ ଛାତ୍ର ନେତାମାନେ, ଓଡ଼ିଶାର ଯେଉଁମାନେ ବିଭିନ୍ନ ଦଳରେ ଅଛନ୍ତି ଏବଂ କୋଣଠେସା ହେଇଛନ୍ତି, ଯାହା ଭିତରେ ସାମର୍ଥ୍ୟ ଅଛି କିନ୍ତୁ ତାଙ୍କୁ ସ୍କୋପ୍ ମିଳିନାହିଁ, ସେମାନେ ସବୁ ପର୍ଯ୍ୟାୟକ୍ରମେ ଆଲୋଚନାରେ ଅଛନ୍ତି ଆମ ସହିତ। ଆମେ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛୁ, ବିଭିନ୍ନ ନେତୃମଣ୍ଡଳୀ ସହିତ ଆଲୋଚନା କରୁଛୁ। ଯଦି ଏକ ସମ୍ଭାବନା ସୃଷ୍ଟି ହେଇପାରିଲା ଓଡ଼ିଶାରେ, ନିଶ୍ଚିତ ରୂପେ ସେ ଦିଗରେ ସମସ୍ତେ ଆଗକୁ ଯିବେ, ମୋର ଦୃଢ଼ ବିଶ୍ୱାସ।
କାରଣ ଦଳରୁ ବିତାଡ଼ିତ ହେବା ପରେ ଆପଣ ଯଦି ରାଜ୍ୟ ରାଜନୀତିରେ ମୋକିମଙ୍କ ଗତିକୁ ଦେଖୁଥିବେ, ତାହେଲେ ଆପଣ ଜାଣିପାରୁଥିବେ ଯେ ଦଳରୁ ବହିଷ୍କାର ହେବା ପରେ ସେ ଅନେକ ଦଳର ନେତା ଓ ପୁରୁଖାଙ୍କ ସହିତ ବସି ଆଲୋଚନା କରୁଛନ୍ତି। ଆଉ ଯଦି ଏହା ବାସ୍ତବ ରୂପ ନେଉଛି, ତାହେଲେ ରାଜ୍ୟରେ ଥିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପାଇଁ ଏହା ବୁମେରାଙ୍ଗ ହୋଇପାରେ। Bureau report, ରିପୋର୍ଟର୍ସ ଟୁଡେ।